ପୁଣି ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବଙ୍କର ଦାଦାଗିରି। ଖୋର୍ଦ୍ଧାର ଛଣଗିରିରେ ଗ୍ରାମବାସୀଙ୍କ ସହିତ ହାତାହାତି। ସାଂସଦଙ୍କ ଜନସମ୍ପର୍କ ଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ସାମ୍ବାଦିକଙ୍କୁ ଠେଲାପେଲା କରିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ସାମ୍ବାଦିକ ପ୍ରକାଶ ହାତୀଙ୍କ ହାତରୁ ଛଡ଼ାଇ ନେଇଛନ୍ତି ମୋବାଇଲ ଫୋନ। ପ୍ରଶାନ୍ତଙ୍କ ନାଁରେ ଜଙ୍କିଆ ଥାନାରେ ଏତଲା ହୋଇଛି। ରାଜ୍ୟ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲାର ସଭାପତି ପ୍ରକାଶ ହାତୀ, ସାମ୍ବାଦିକ ପ୍ରକାଶ ହାତୀଙ୍କ ପକ୍ଷରୁ ପ୍ରଶାନ୍ତଙ୍କ ବିରୋଧରେ ଏତଲା ଦିଆଯାଇଛି। ବର୍ତ୍ତମାନ ସମୟର ଖବର ଆସୁଛି ଏବଂ ଇଏ ଯୋଉ ଖବର, ଯେତେବେଳେ ପ୍ରଶାନ୍ତ ଜଗଦ୍ଦେବଙ୍କ ଦାଦାଗିରି ପୁଣି ଦେଖିବାକୁ ମିଳିଛି, ଯେତେବେଳେ ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବ ଦାଦାଗିରି ଦେଖାଇଛନ୍ତି, ଖୋର୍ଦ୍ଧାର ଛଣଗିରିରେ ଗ୍ରାମବାସୀଙ୍କ ସହିତ ହାତାହାତିର ପରିସ୍ଥିତି ସାମ୍ନାକୁ ଆସିଛି। ସାଂସଦଙ୍କର ଯେତେବେଳେ ଜନସମ୍ପର୍କ ଯାତ୍ରା ଚାଲୁଥିଲା, ସେ ସମୟରେ ଗଣ୍ଡଗୋଳ ହୋଇଛି। ସାମ୍ବାଦିକଙ୍କୁ ଠେଲାପେଲା କରିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ସାମ୍ବାଦିକ ପ୍ରକାଶ ହାତୀଙ୍କ ହାତରୁ ମୋବାଇଲ ଫୋନକୁ ପ୍ରଶାନ୍ତ ଜଗଦ୍ଦେବ ଛଡ଼ାଇ ନେଇଛନ୍ତି। ପ୍ରଶାନ୍ତଙ୍କ ନାଁରେ ଜଙ୍କିଆ ଥାନାରେ ଏତଲା ଦେଇଛନ୍ତି। ରାଜ୍ୟ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲାର ସଭାପତି ଅଛନ୍ତି ପ୍ରକାଶ ହାତୀ। ସାମ୍ବାଦିକ ପ୍ରକାଶ ହାତୀଙ୍କ ପକ୍ଷରୁ ପ୍ରଶାନ୍ତଙ୍କ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ଯେତେବେଳେ ଏଭଳି ଘଟଣା ଘଟିଥିଲା, ସେତେବେଳେ ସାଂସଦଙ୍କର ଯେତେବେଳେ ଜନସମ୍ପର୍କ ଯାତ୍ରା ଚାଲିଥିଲା, ଏହି ସମୟରେ ଦେଖିବା କି ଏଭଳି ଗୋଟେ ହାତାହାତିର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ମଧ୍ୟ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ହେଉଛି ଛଣଗିରି ଗାଁ ଏବଂ ସେହି ସମୟରେ ସାଂସଦଙ୍କର ଚାଲିଥିଲା ଜନସମ୍ପର୍କ ପଦଯାତ୍ରା ଏବଂ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଗ୍ରାମବାସୀ ଏବଂ ପ୍ରଶାନ୍ତ ଜଗଦ୍ଦେବ ତାଙ୍କ ସମର୍ଥକଙ୍କ ଭିତରେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ଏବଂ ଏହି ସମୟରେ ଜଣେ ସାମ୍ବାଦିକଙ୍କ ହାତରୁ ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ପ୍ରଶାନ୍ତ ଜଗଦ୍ଦେବ। ପୁରା ଘଟଣା କଣ, ସନ୍ତୋଷ କୁମାର ବାରିକ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସନ୍ତୋଷ, ପୁଣି ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିର ନେତା ପ୍ରଶାନ୍ତ ଜଗଦ୍ଦେବଙ୍କ ଦାଦାଗିରି। କେତେବେଳେ ଘଟଣା ଘଟିଛି, ପୁରା ଘଟଣା କଣ, ସାମ୍ବାଦିକଙ୍କ ହାତରୁ ମୋବାଇଲ କାହିଁକି ଛଡ଼ାଇ ନେଲେ ପ୍ରଶାନ୍ତ ଜଗଦ୍ଦେବ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ଚିଲିକା ବିଧାୟକ। ଯେତେବେଳେ ଆଜି ଅପରାହ୍ନ ସମୟରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ଏକ ଜନସମ୍ପର୍କ ପଦଯାତ୍ରା ଥିଲା ଟାଙ୍ଗୀ ବ୍ଲକ ଛଣଗିରି ଗାଁରେ, ସେହି ସମୟରେ କିଛି ଉତ୍ତେଜନା ମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଜନସାଧାରଣ ମଧ୍ୟ ପ୍ରଶ୍ନ କରିବାକୁ ଆରମ୍ଭ କରିଥିଲେ ଅପରାଜିତା ଷଡ଼ଙ୍ଗୀକୁ ଏବଂ ସେହି ସମୟରେ ଯୋଉ କାର୍ଯ୍ୟରତ ସାମ୍ବାଦିକମାନେ ଥିଲେ, ସେମାନେ ସେମାନଙ୍କ ମୋବାଇଲରେ ସେଇ ଚିତ୍ରକୁ ଉତ୍ତୋଳନ କରୁଥିଲେ, ଦୃଶ୍ୟକୁ ଉତ୍ତୋଳନ କରୁଥିଲେ ଏବଂ ଯେତେବେଳେ ପ୍ରଶାନ୍ତ ଜଗଦ୍ଦେବ ତାଙ୍କ ସହିତ କିଛି ଯୁକ୍ତିତର୍କ କରୁଥିଲେ, ବଚସା କରୁଥିଲେ, ସେଇ ସମୟର ଯେତେବେଳେ ଚିତ୍ର ସେମାନେ ଉତ୍ତୋଳନ କରୁଥିଲେ, ସେଇ ସମୟରେ ଏ ଘଟଣାଟି ଘଟିଛି ଏବଂ ସାମ୍ବାଦିକ ପ୍ରକାଶ ହାତୀଙ୍କ ଠାରୁ ମୋବାଇଲଟିକୁ ଛଡେଇ ନେଇ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଛନ୍ତି, ଯାହାକି ଏଫଆଇଆର ଲେଖିଛନ୍ତି ଯେ ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମଧ୍ୟ ତଳେ ପକାଇ ଦେଇଥିଲେ ଏବଂ
ଏକ ଅଭାବନୀୟ ଏବଂ ନିନ୍ଦନୀୟ ଖବର, ଯେତେବେଳେ ସାମ୍ବାଦିକ ଖବର ପରିବେଷଣ କରୁଛନ୍ତି ଏବଂ ସେ ସମୟରେ ଦେଖିବା କି ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଉଛନ୍ତି, ହାତାହାତି ସ୍ଥିତି ମଧ୍ୟ ଉପୁଜୁଛି, ତା ପୁଣି କେତେବେଳେ ସର୍ବସମ୍ମୁଖରେ ଜନସମ୍ପର୍କ ପଦଯାତ୍ରା ଚାଲିବା ବେଳେ। ଯେହେତୁ ଥାନାରେ ଏତଲା ଦେଇଛନ୍ତି ପ୍ରକାଶ ହାତୀ, ବର୍ତ୍ତମାନ ପୋଲିସ କିଛି ପଦକ୍ଷେପ ନେଲାଣି କି? ପୋଲିସର କଣ ରହିଛି ପ୍ରତିକ୍ରିୟା?
ନିହାତି ଦେଖନ୍ତୁ, ଜଙ୍କିଆ ଥାନାରେ ଉଭୟ ପକ୍ଷରୁ ମଧ୍ୟ ଅଛନ୍ତି। ପ୍ରକାଶ ହାତୀ ମଧ୍ୟ, ସାମ୍ବାଦିକଙ୍କ ପକ୍ଷ ପ୍ରକାଶ ହାତୀ ଅଭିଯୋଗ କରିଛନ୍ତି ଲିଖିତ ଏବଂ ଘଟଣାସ୍ଥଳରେ ଏସଡିପିଓ ଦିଲୀପ ଦାସ ପହଞ୍ଚିଛନ୍ତି ଏବଂ ଘଟଣା କଣ ଥିଲା ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରକୃତରେ କଣ ହୋଇଥିଲା ଏବଂ ଯାହା ଭିଜୁଆଲ ଆମ ହାତରେ ଲାଗିଛି, ପ୍ରଶାନ୍ତ ଜଗଦ୍ଦେବ ମଧ୍ୟ ଜଣକୁ ଆକ୍ରମଣ ମଧ୍ୟ କରୁଛନ୍ତି। ତେବେ ପ୍ରକୃତ ଘଟଣା କଣ ଥିଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ସାମ୍ବାଦିକଙ୍କ ହାତରୁ ମୋବାଇଲ ଛଡେଇ